ପୋଲିସ ଜାଲରେ ପଡିଲେ ନିଶାଦିଆ ଲୁଟେରା। ୩ ନିଶାଦିଆ ଲୁଟେରାଙ୍କ ସମେତ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ବାଡ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମେଡିସିନ ଷ୍ଟୋରର ମାଲିକ ଥିବା ବେଳେ ସୁନା ଅଳଙ୍କାର କିଣିଥିବା ୨ ଜଣ ବ୍ୟକ୍ତି ମଧ୍ୟ ଅଛନ୍ତି। ଏମାନଙ୍କଠାରୁ ବାଇକ୍ ସହିତ ୪୦ ଗ୍ରାମ ସୁନା ଜବତ କରିଛି ସ୍ପେଶାଲ ସ୍କ୍ବାଡ। ପୋଲିସ ଜାଲରେ ପଡିଲେ ନିଶାଦିଆ ଲୁଟେରା। ୩ ନିଶାଦିଆ ଲୁଟେରାଙ୍କ ସମେତ ୬ ଅଭିଯୁକ୍ତଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ବାଡ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମେଡିସିନ ଷ୍ଟୋରର ମାଲିକ ଥିବା ବେଳେ ସୁନା ଅଳଙ୍କାର କିଣିଥିବା ୨ ଜଣ ବ୍ୟକ୍ତି ଅଛନ୍ତି। ଏମାନଙ୍କଠାରୁ ବାଇକ୍ ସହିତ ୪୦ ଗ୍ରାମର ସୁନା ଜବତ କରିଛି ସ୍ପେଶାଲ ସ୍କ୍ବାଡ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ, ଆମ ଭୁବନେଶ୍ୱର ପ୍ରତିନିଧି। ଅରୁଣ, କିଭଳି ଭାବରେ ଏମାନଙ୍କୁ ଧରିଲା ପୋଲିସ? ଯେଉଁ ୩ ନିଶାଦିଆ ଲୁଟେରାଙ୍କ ସହିତ ୬ ଅଭିଯୁକ୍ତ ଗିରଫ ହେଲେ, କିଭଳି ଭାବରେ ଏମାନଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ବାଡ?
ନିହାତି ଭାବରେ ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁଭଳି ଭାବରେ ନିଶାଦିଆ ଲୁଟେରାମାନେ ଆତଙ୍କ ଚଲାଇଥିଲେ, ବିଭିନ୍ନ ସମୟରେ ଦେଖିବେ ଭୁବନେଶ୍ୱର ବିଭିନ୍ନ ଥାନା ଅଞ୍ଚଳରେ ଏଭଳି ଉତ୍ପାତ କରୁଥିଲେ। ଖାସ୍ କରି ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ, ଏହା ସହିତ ରେଲୱେ ଷ୍ଟେସନ, ଏ ଆଖପାଖ ଅଞ୍ଚଳରେ ଏ ଗ୍ୟାଙ୍ଗ ମାତିଥିଲା। ଦେଖିବେ, ଯେଉଁ ୩ ଜଣ ଯେଉଁ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ଏମାନେ ମଧ୍ୟ ନିଶା ସେବନ କରନ୍ତି। ବିଭିନ୍ନ ସମୟରେ ନିଶା ସେବନ କରିବା ପାଇଁ ଏମାନେ ଏଭଳି ଭାବରେ ସ୍ନାଚିଂ କରନ୍ତି ବା ନିଶା ଦେଇକି ଲୁଟ୍ କରନ୍ତି। କେତେବେଳେ ଖାଇବାରେ ପାଉରୁଟିରେ ହେଉ ବା ଚାରେ ହେଉ ବା କ୍ଷୀରରେ ହେଉ, ଏଭଳି ଭାବରେ ସେ ଲୁଟପାଟ କରନ୍ତି। ଲୁଟ୍ କରିବା ପୂର୍ବରୁ ସେମାନେ ଯେଉଁ ଲୋକଙ୍କୁ ଟାର୍ଗେଟ୍ କରନ୍ତି, ସେମାନଙ୍କ ସହିତ ବିଶ୍ୱାସ ଜନ୍ମାଇଥାନ୍ତି, ଫ୍ରେଣ୍ଡସିପ୍ କରନ୍ତି। ତ କହିପାରିବା ଯେଉଁ ଯେମିତି ଫ୍ରେଣ୍ଡସିପ୍ ପାଇଁ ଲୁଟ୍ କଥା କୁହାହେଉଛି, ଏଭଳି ସେଭାଳି ଭାବରେ ଯୋଜନା କରିଥାନ୍ତି। ତ ଏଥିପାଇଁ ଦେଖିବେ, ଏ ଯେଉଁ ଗ୍ୟାଙ୍ଗକୁ ପୁରା ପାଖାପାଖି ଧରିବା ପାଇଁ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡକୁ ତଦନ୍ତର ଦାୟିତ୍ୱ ଦିଆଯାଇଥିଲା। ବିଭିନ୍ନ ସମୟରେ ମଧ୍ୟ ଅପରେସନ ମଧ୍ୟ ଜାରି ରଖିଥିଲା। ଶେଷରେ ଆଜି ୩ ଜଣଙ୍କୁ ଗିରଫ କରାଯାଇଛି। ୩ ଜଣଙ୍କୁ ଗିରଫ କରାଗଲା ପରେ ଏମାନଙ୍କର ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, କିଭଳି ଭାବରେ ଏମାନେ ଅପରେଟ୍ କରୁଥିଲେ, ତାହା ପଚରାଉଚରା ପରେ ମଧ୍ୟ ଜଣାପଡ଼ୁଛି। ଏଥିରେ ଜଣେ ଦେଖିବେ ଗୋଟେ ମେଡିସିନ ଷ୍ଟୋରର ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି, କାହିଁକିନା ବିନା ପ୍ରେସକ୍ରିପସନରେ କିଭଳି ଭାବରେ ସେ ଔଷଧ ଦେଉଥିଲେ, ଯେଉଁ ନିଶାଦିଆ ଲୁଟେରାମାନେ ନିଶା ମେଡିସିନ ନେଉଥିଲେ, ଗିରଫ କରାଯାଇଛି। ଏ ସହିତ ଯେଉଁ ସ୍ନାଚିଂ କଲା ପରେ ବା ଲୁଟପାଟ କଲା ପରେ ଯେଉଁ ସାମଗ୍ରୀକୁ ଯେଉଁ ବିକ୍ରି କରୁଥିଲେ, ୨ ଜଣ ରିସିଭରଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ମୋଟ ୬ ଜଣଙ୍କୁ ଗିରଫ କରାଯାଇଛି। ସେ ଭିତରେ ୬ ଜଣ ଭିତରେ ୩ ଜଣ ଅଛନ୍ତି ନିଶାଦିଆ ଲୁଟେରା, ଆଉ ୨ ଜଣ ଅଛନ୍ତି ରିସିଭର, ଆଉ ଜଣେ ହେଉଛନ୍ତି ଔଷଧ ଦୋକାନର ମାଲିକ। ତ ୪୦ ଗ୍ରାମର ସୁନା ଗହଣା ମଧ୍ୟ ଜବତ କରାଯାଇଛି। ଏମାନଙ୍କୁ ଅଧିକ ପଚରାଉଚରା ଚାଲିଛି। କେତୋଟି ଜାଗାରେ ଏଭଳି ଲୁଟପାଟ କରିଛନ୍ତି, ଏମାନଙ୍କ ଗ୍ୟାଙ୍ଗରେ ଆଉ
ତେବେ ଅରୁଣ, ଏମାନେ ସମସ୍ତେ କୋଉଠିକାର ସେ ସମ୍ପର୍କରେ ଜଣାପଡ଼ିଲାଣି କି ଯେ ଏମାନେ ରାଜ୍ୟ ଭିତରର ନା ରାଜ୍ୟ ବାହାରର? ଏମାନଙ୍କର କୌଣସି ଗ୍ୟାଙ୍ଗ ସହିତ ଲିଙ୍କ ଅଛି କି? ଏମାନେ କିଭଳି ଏ ଯେଉଁ ଅପରେସନ ଏମାନଙ୍କର ଥିଲା କିଭଳି ଭାବରେ ଥିଲା, ଏସବୁ ଡିଟେଲ ଆପଣ ଜାଣିଲେଣି କି?
ସୂଚନା ମଧ୍ୟ ଦେବେ। ଦେଖନ୍ତୁ ଅବିନାଶ, ଆଉ କିଛି ସମୟ ପରେ ଯାହାକି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏ ବାବଦରେ ଅଧିକ ବିବରଣୀ ଦେବେ। ଏମାନଙ୍କର ନାଁ, ଗାଁ, ଯେଉଁ ଅତାପତା, କିଭଳି ଭାବରେ ଏମାନେ ଅପରେଟ୍ କରୁଥିଲେ, କେଉଁ କେଉଁ ଅଞ୍ଚଳରେ ଏମାନେ ରୁଟ୍ ଥିଲା, ପୂର୍ବରୁ କେଉଁଠି କେଉଁଠି ଏମାନେ ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେ ଉପରେ ବିଶଦ ବିବରଣୀ ଦେବେ। ଏ ସହିତ ଯେଉଁମାନେ ଯେଉଁ ନିଶାଦିଆ ଲୁଟେରାମାନେ ଯେଉଁଭଳି ଭାବରେ ଆତଙ୍କ ଚଳାଇଛନ୍ତି, ଲୋକମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଆଡ଼ଭାଇସ୍ ଦେବେ ଯେ ଏଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ତ ଯାହାକି ସମୟ ରହିଛି 11:30 ସମୟରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରେସମିଟ୍ କରିବେ, ଅଧିକ କିଛି ବିବରଣୀ ଦେବେ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅରୁଣ। ଆମେ ସେ ପ୍ରେସମିଟ୍କୁ ମଧ୍ୟ ଚେଷ୍ଟା କରିବୁ ଲାଇଭ୍ ଦେଖାଇବା ପାଇଁ। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ତେବେ ୪୦ ଗ୍ରାମ ସୁନା ଜବତ କରିଛି ସ୍ପେଶାଲ ସ୍କ୍ବାଡ, ୬ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।